ଲକଡାଉନ ପିରିୟଡ଼ରେ ରୋଜଗାର ହରାଇ ଭୋକ ଉପାସରେ ପଡ଼ିଥିବା ନିର୍ମାଣ ଶ୍ରମିକଙ୍କ ପାଇଁ ସରକାର ଘୋଷଣା କରିଛନ୍ତି 1500 ଟଙ୍କାର ସହାୟତା। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବା ଲେବର କାର୍ଡଧାରୀମାନେ ଏହି ସହାୟତା ରାଶି ପାଇବେ। କିନ୍ତୁ ସମାନ ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଲେବର କାର୍ଡ ପାଇଥିବା ତଥା ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ପଞ୍ଜୀକୃତ ଶ୍ରମିକଙ୍କ ପାଇଁ ସରକାର କୌଣସି ସହାୟତା ରାଶି ଘୋଷଣା କରିନାହାନ୍ତି। ନିର୍ମାଣ ଶ୍ରମିକଙ୍କଠାରୁ ଆହୁରି ଅଧିକ ଦୁସ୍ଥ ଏହି ଶ୍ରମିକମାନେ। ଘରୋଇ ସହାୟିକାଙ୍କ ସମେତ ସଫେଇ କର୍ମଚାରୀ, ନ୍ୟୁଜ୍ ପେପର ହକର, ବୁଲା ବିକାଳି, ଟେଲର, ଅଟୋ ଡ୍ରାଇଭର ଆଦି ଅଣସଂଗଠିତ ଶ୍ରମିକଙ୍କ ପାଇଁ ମଧ୍ୟ ସରକାର ତୁରନ୍ତ ରୋଜଗାର ସହାୟତା ଘୋଷଣା କରିବାକୁ ଟିୟୁସିଆଇ ସହ ଅନୁବନ୍ଧିତ ଘରୋଇ ମହିଳା ଶ୍ରମିକ ୟୁନିୟନ ପକ୍ଷରୁ ଏହାର ଭୁବନେଶ୍ୱର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ଦାବି କରାଯାଇଛି। ସରକାର ତୁରନ୍ତ ସହାୟତା ଘୋଷଣା ନ କଲେ ରାଜ୍ୟର ସବୁ ଶ୍ରମିକ ଏକାଠି ହୋଇ ଲକଡାଉନ ଖୋଲିବା ପରେ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସାମାଜିକ ଦୂରତା ରକ୍ଷା କରି ଯୋଗ ଦେଇଥିବା ୟୁନିୟନର ସଭାନେତ୍ରୀ ପ୍ରମିଳା, ସମ୍ପାଦିକା ଶଶିରେଖା ବେହେରା ଏବଂ ଉପସଭାନେତ୍ରୀ ମିନତୀ ଭୋଇ ଚେତାବନୀ ଦେଇଛନ୍ତି। ଏଥିସହ ସମସ୍ତ ଘରୋଇ ସହାୟିକାମାନଙ୍କୁ ଲକଡାଉନ ପିରିୟଡ଼ର ପୂରା ଦରମା ସବୁ ମାଲିକ ଯୋଗାଇ ଦେବାକୁ ୟୁନିୟନ ପକ୍ଷରୁ ଦାବି କରାଯାଇଛି। ସରକାର ସମସ୍ତ ସ୍ଥାୟୀ କର୍ମଚାରୀ ଲକଡାଉନ ପିରିୟଡ଼ରେ ପୂରା ଦରମା ପାଇବାକୁ ଘୋଷଣା କରିଛନ୍ତି। ଏହି ଶ୍ରମିକମାନେ ସେମାନଙ୍କ ଘରେ କାମ କରନ୍ତି। ଏଣୁ ସମସ୍ତ ଘରୋଇ ଶ୍ରମିକଙ୍କୁ ପୂରା ଦରମା ଦେବାକୁ ୟୁନିୟନ ପକ୍ଷରୁ ଦୃଢ଼ ଦାବି କରି ଆଜି ଅପରାହ୍ନରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି।
ମହିଳା ଯେଉଁମାନେ ବାବୁ ଭାଇରେ କାମ କରୁଛନ୍ତି, ଯେଉଁମାନେ ସ୍କାଭେଞ୍ଜର, ଯେଉଁମାନେ ନ୍ୟୁଜ୍ ପେପର ହକର, ଯେଉଁ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ବୋର୍ଡ଼ରେ ଯେଉଁମାନେ ରେଜିଷ୍ଟ୍ରେସନ କରେଇଛନ୍ତି, ସାମାଜିକ ନିରାପତ୍ତା ସେଇ ସରକାର ହିଁ ପ୍ରଦାନ କରିଛନ୍ତି, ଦୁଇଟି ବୋର୍ଡ଼ କରିଛନ୍ତି। ତ ଜଣଙ୍କ ପାଇଁ 1500 ଟଙ୍କା ଘୋଷଣା କଲା ପରେ ଆଉ ଗୋଟେ ବୋର୍ଡ଼ ପାଇଁ କିଛି ନାହିଁ। ଏ ବହୁତ ଦୁଃଖର କଥା। ସବୁଠାରୁ ଏମାନେ ତଳ ଶ୍ରେଣୀର କର୍ମଚାରୀ, ଏମାନଙ୍କର ଖାଇବା ପିଇବା ଠାରୁ ପିଲା ଛୁଆ ଭୋକ ଉପାସରେ ଦିନ ରାତି ସେମାନେ ବହୁ ଦୁଃଖ ଦୁର୍ଦିନ ଭିତରେ କାଳାତିପାତ କରୁଛନ୍ତି। ତେଣୁ ଆମେ ମଧ୍ୟ ଦାବି କରୁଛୁ ସେମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ସହାୟତା ଦିଆଗଲା, ସେଇଭଳି ଭାବରେ ଅଣସଂଗଠିତ ଶ୍ରମିକମାନଙ୍କୁ ତୁରନ୍ତ ସରକାର ସେଇ 1500 ଟଙ୍କା ଘୋଷଣା କରନ୍ତୁ। ନଚେତ୍ ଆଗାମୀ ଦିନରେ ଲକଡାଉନ ଖୋଲିଲା ପରେ ନିଶ୍ଚିତ ଭାବରେ ଆମେ ଘରୋଇ ମହିଳା ଶ୍ରମିକ ୟୁନିୟନ ତରଫରୁ ଲେବର କମିଶନରଙ୍କୁ ନିକଟରେ ଅହରାତ୍ର ଆମେ ଗଣଧାରଣା କରିବୁ। ନିଶ୍ଚିତ ଭାବରେ ଆମ ଦାବି ରଖିବୁ। ଆମ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ସେଥିରୁ ଓହରିବୁ ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ନାଁ କହିଲେ?
ମୋ ନାଁ ଶଶିରେଖା ବେହେରା। ମୁଁ ଘରୋଇ ଶ୍ରମିକ ୟୁନିୟନର ସେକ୍ରେଟାରୀ। ଆଉ ମୁଁ ଚାହୁଁଛି ମୋର ମେମ୍ବରମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଆମ ସଂଗଠନର ମାନେ କୌଣସି ମାନେ ଇଏ ମିଳୁନାହିଁ କି କୌଣସି ସୁବିଧା ଗଭର୍ଣ୍ଣମେଣ୍ଟରୁ ଆସୁନାହିଁ। ଆମେ ବହୁତ ଚେଷ୍ଟା କଲା ପରେ ବି ଆମକୁ କୌଣସି ରିପ୍ଲାଏ ମିଳୁନାହିଁ। ତ ସେଇଥିପାଇଁ ନିର୍ମାଣ ଶ୍ରମିକମାନଙ୍କୁ ଯଦି 1500 ଟଙ୍କା ଲେଖା ଗଭର୍ଣ୍ଣମେଣ୍ଟରୁ ଆସୁଛି, ତାହେଲେ ଆମ ଶ୍ରମିକମାନେ ଏତେ ନିର୍ଦ୍ଦୟ ନିହିତ ହେଇକି ଚଳୁଛନ୍ତି, ସେମାନଙ୍କ ପାଇଁ କାହିଁକି ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା ମାନେ ବିଚାର କରୁନାହାନ୍ତି?
ଆପଣମାନଙ୍କର ଦାବି କ'ଣ? ଆପଣମାନଙ୍କର ଦାବି କ'ଣ?
ଆମର ଦାବି ଏହିଆ କି ଆମ ନିର୍ମାଣ ଶ୍ରମିକ ପାଇଁ ଯେଉଁ 1500 ଟଙ୍କା ଲେଖା ସେମାନେ ସହଯୋଗ ଦେଇଛନ୍ତି, ଆମକୁ ବି ସେହି ସହଯୋଗ ମିଳୁ। ଆମର ହେଉଛି ସେଇଟା ଦାବି।
ଆଉ ଆପଣମାନଙ୍କର ଦରମା ମିଳିବା ସମ୍ପର୍କରେ, ଆପଣମାନଙ୍କର ଯେଉଁ କାମ କରୁଛନ୍ତି, ଆପଣଙ୍କର ମାଲିକମାନେ ଦରମା ପାଇବେ, ସେ ସମ୍ପର୍କରେ ଆପଣମାନଙ୍କର କ'ଣ ଦାବି?
ଆମ କାମ କରୁଛୁ, ଏବେ ମାସେ ହେଲା କାମ ବନ୍ଦ ହେଇକି ଘରେ ବସିଛୁ। ସବୁ ଶ୍ରମିକମାନଙ୍କୁ ଅନ୍ୟ ମାନେ ଅନ୍ୟ ଶ୍ରମିକମାନଙ୍କୁ 3 ମାସର ଦରମା ମିଳିବ ବୋଲି ଗଭର୍ଣ୍ଣମେଣ୍ଟରୁ ଇଏ କରିଛନ୍ତି, କିନ୍ତୁ ଆମ ଶ୍ରମିକମାନଙ୍କୁ ସେମିତି କିଛି କୌଣସି ଇଏ ନାହିଁ, ମାନେ ଅର୍ଡ଼ର କରିନାହାନ୍ତି କି ନାହିଁ।
ଆପଣଙ୍କର ଦାବି କ'ଣ ରହିବ?
ଆମକୁ ବି, ଆମେ ବି ଚାହୁଁଛୁ କି ଆମେ ଏତେ ମାନେ ଅସୁବିଧାରେ ଚଳୁଛୁ, ତ ଆମକୁ ବି ଆମ ଦରମାଟା ମିଳୁ। କିନ୍ତୁ ସେ ସବୁ ସୁବିଧା କୌଣସି ଗଭର୍ଣ୍ଣମେଣ୍ଟରୁ ଆସିନାହିଁ ଆମ ପାଇଁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।